ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ସହରସ୍ଥ ସ୍ଥାନୀୟ ମହିଳା କଲେଜ ପରିସରରେ ସଭାପତି ଅଧ୍ୟକ୍ଷ ରବିଶଙ୍କର ଶତପଥୀଙ୍କ ସଭାପତିତ୍ୱରେ ସହୀଦ ନନ୍ଦୁରାମ ସୋରେନ ମେମୋରିଆଲ ଟ୍ରଷ୍ଟ ଆନୁକୂଲ୍ୟରେ ମାଗଣା ସାନ୍ତାଳୀ ଭାଷା ଅଲଚିକି ଶିକ୍ଷାଦାନ ଉପରେ ଏକ ସାମ୍ବାଦିକ ସମ୍ମିଳନୀ ହୋଇଯାଇଛି। ଏଥିରେ ଟ୍ରଷ୍ଟ ମୁଖ୍ୟ ମନୋରଞ୍ଜନ ହାଁସଦା, ସାନ୍ତାଳୀ ଭାଷା ଅଲଚିକି ଶିକ୍ଷାଦାନର ସଭାପତି ମୁଚିରାମ ମାଝୀ, ଅଧ୍ୟାପକ ବିଜୟ କୁମାର ରାମ, କ୍ୟାପ୍ଟେନ୍ ମହେନ୍ଦ୍ରନାଥ ମହାନ୍ତ ଓ କ୍ରୀଡ଼ା ଶିକ୍ଷକ କାରୁ ମାଣ୍ଡି ପ୍ରମୁଖ ଯୋଗ ଦେଇଥିଲେ। ସଭାପତି ଶ୍ରୀ ଶତପଥୀ ସଭାପତିତ୍ୱ ବକ୍ତବ୍ୟ ଦେବା ପରେ ଟ୍ରଷ୍ଟ ମୁଖ୍ୟ ଶ୍ରୀ ହାଁସଦା ନିଜ ବକ୍ତବ୍ୟରେ ସାନ୍ତାଳୀ ଭାଷା ଅଲଚିକି ପ୍ରଚାର ଓ ପ୍ରସାର କରିବାର ଏହା ଏକ ଉଦ୍ୟମ। ସାନ୍ତାଳୀ ଭାଷା ପ୍ରତି ଯାହାର ଆଗ୍ରହ ରହିଛି, ସେମାନେ ନିଃଶୁଳ୍କ ଭାବେ ଶିକ୍ଷାଲାଭ କରିପାରିବେ। ଆମେ ଖରା ଛୁଟିରେ ଲୋକମାନଙ୍କୁ ଶିକ୍ଷାଦାନ କରିବାର ମନସ୍ଥ କରିଛୁ। ଏହି ଭାଷା ଶିକ୍ଷାଲାଭ କଲେ ସାନ୍ତାଳୀ ଭାଷା ଅଲଚିକି ପ୍ରତି ସମସ୍ତେ ଆଦୃତ ହୋଇପାରିବେ। ଏହା ସହ ସେ ସ୍କୁଲ କଲେଜରେ ସାନ୍ତାଳୀ ଭାଷା ଅଲଚିକି ଶିକ୍ଷାଦାନ ଉପରେ ଗୁରୁତ୍ୱାରୋପ କରିଥିଲେ। ଅନ୍ୟାନ୍ୟ ଅତିଥିଗଣ ସାନ୍ତାଳୀ ଭାଷା ଅଲଚିକି ଉପରେ ସୁଚିନ୍ତିତ ବକ୍ତବ୍ୟ ପ୍ରଦାନ କରିଥିଲେ। ଉକ୍ତ ସଭାରେ ଅଧ୍ୟାପକ ବିଜୟ କୁମାର ରାମ ସଭା ପରିଚାଳନା କରିଥିଲା ବେଳେ ଟ୍ରଷ୍ଟ ମୁଖ୍ୟ ମନୋରଞ୍ଜନ ହାଁସଦା ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ବୈଦ୍ୟୁତିକ ଓ ଛାପା କଳର ସମସ୍ତ ପ୍ରତିନିଧିଗଣ ଉପସ୍ଥିତ ଥିଲେ।
ଅଲଚିକି ଭାଷାର ପ୍ରସାର ପାଇଁ ଯେଉଁ ଆଜି ଆମେ କାର୍ଯ୍ୟକ୍ରମକୁ ହାତକୁ ନେଲୁ, ଆରମ୍ଭ କଲୁ, ଏଥିରେ ଆପଣମାନେ ଯେଉଁ ପ୍ରକାର ଭୂମିକା ନେଉଛନ୍ତି ଆଉ ଆମର ଯେଉଁ ଉଦ୍ୟମ, ଆମ ଉଦ୍ୟମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ଏ ଭାଷାକୁ କେମିତି ଆଗକୁ ନେଇପାରିବା। ଆପଣମାନେ, ଆମେ ସମସ୍ତେ ଦେଖିଛୁ, ଅଲଚିକି ଭାଷା 1925 ମସିହାରେ ଆରମ୍ଭ ହୋଇଥିଲା, ଯାହାର ଶତବାର୍ଷିକ ଉପଲକ୍ଷେ ଆମର ପ୍ରେସିଡେଣ୍ଟ, ମହାମହିମ ପ୍ରେସିଡେଣ୍ଟ ମ୍ୟାମ୍ ଆମର କନଷ୍ଟିଚ୍ୟୁସନକୁ ଅନୁବାଦରେ ତାକୁ ଉଦ୍ଘାଟନ କରାହେଲା 25 ଡିସେମ୍ବର 2025କୁ। ପୁଣି ଆମର ସିଡ୍ୟୁଲ୍ 8 ସିଡ୍ୟୁଲ୍ରେ ଆମ ଭାଷା ମଧ୍ୟ ଅଛି, ତାକୁ ବି 92 ଆମେଣ୍ଡମେଣ୍ଟରେ ତାକୁ ସାମିଲ କରାହେଇଛି। ବହୁତ ଗର୍ବର କଥା। ଏଇଥିପାଇଁ ଆମେ ଆମ ଟ୍ରଷ୍ଟ ଆରମ୍ଭ କଲା, ଏ ଭାଷାକୁ କେମିତି ଆମେ ଆଗକୁ ନେଇପାରିବା। ଆପଣମାନେ ଜାଣିଥିବେ, ଆମର ଟ୍ରଷ୍ଟ କେବଳ ଗୋଟିଏ କେନ୍ଦ୍ରବିନ୍ଦୁକୁ ନେଇ କାମ କରେ ନାହିଁ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକୁ ହାତକୁ ନିଏ। ଯେମିତି ଫିଜିକାଲ ଏଜୁକେସନ୍ ହେଲା ବା ଯେମିତି ଆମର ଆର୍ମି ରିକ୍ରୁଟମେଣ୍ଟ ପାଇଁ ଭର୍ତ୍ତିର କାର୍ଯ୍ୟକ୍ରମ ହେଲା ବା ଯେଉଁଠି ଆମର ସୋସିଆଲ ଟାଇପ୍ର କାମ ହେଲା, ସେଗୁଡ଼ାରେ ଆମେ ବିନା କୁହାରେ ଯେମିତି blood donation camp, eye camp, ଏସବୁ ଆମେ ସମୟ ସମୟରେ କରି ଆସୁଛୁ। ତାରି ମଧ୍ୟରୁ ଏ ବି ଗୋଟେ କାର୍ଯ୍ୟକ୍ରମ, ଯେଉଁଥିପାଇଁ ଆମେ ଭାବିଲୁ ଏଜୁକେସନ୍ ସେକ୍ଟରରେ ଯଦି ଆମେ ଏଇଭଳି କାର୍ଯ୍ୟକ୍ରମକୁ ହାତକୁ ନେଉ, ତାହେଲେ ହୁଏତ ଆମରି ଭାଇମାନେ ଭଉଣୀମାନେ ଆଜି ବହୁତ ଉପକୃତ ହେବେ। ଆପଣମାନେ ଜାଣିଥିବେ, ମୁନା ଭାଇ ଏବେ କହୁଥିଲେ।
ଆଜିକାର ଏ ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ ଆପଣ ସମସ୍ତଙ୍କୁ ଜଣାଥିବ, ତାହେଲେ ମୁଁ ଟିକେ ଆପଣଙ୍କୁ ସୂଚିତ କରିଦେଉଛି। ଆମେ ଚାହିଁଲୁ ଅଲଚିକିର ପ୍ରସାର କେମିତି ହେବ, ଆଉ ଅନେକଙ୍କର ଆମକୁ କହିଲେ, ଆପଣ ଏତେ ସବୁ କାର୍ଯ୍ୟ ସବୁ କରୁଛନ୍ତି, ଆପଣ ହେଲ୍ଥ ଚେକଅପ୍ କ୍ୟାମ୍ପ କରୁଛନ୍ତି, I camp କରୁଛନ୍ତି, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛନ୍ତି, ଆଉ ପ୍ଲାଣ୍ଟେସନ୍ କରୁଛନ୍ତି, କମଳ ବଣ୍ଟନ କରୁଛନ୍ତି, କିନ୍ତୁ ଏଜୁକେସନ୍ ଉପରେ ଆପଣ କିଛି କାମ କରୁନାହାନ୍ତି। ସେଥିପାଇଁ ଆମକୁ ମନକୁ ଛୁଇଁଲା। ଆମେ ସେଥିପାଇଁ ଏଇ ସାମାରରେ ରାଇରଙ୍ଗପୁର ହାଇସ୍କୁଲରେ 2ଟା ରୁମ୍ ନେଇକି ଆମେ ଅଲଚିକି ଶିଖାଇବା ପାଇଁ, ଆଉ ସେମାନେ ଯେମିତି ପଢ଼ିପାରିବେ ଆଉ ଲେଖିପାରିବେ, ତା ପାଇଁ ପ୍ରୟାସ ଜାରି କଲୁ। ଏଥିରେ ଆପଣଙ୍କର ସହଯୋଗ ଏକାନ୍ତ କାମ୍ୟ। ଏଇ ବାର୍ତ୍ତା ଯାହା ଯାହା ପାଖରେ ପହଞ୍ଚୁଛି, ସମସ୍ତେ ସହଯୋଗ କରିବେ। ଆପଣଙ୍କର ଯଦି କେହି ସାନ ଭାଇ ଭଉଣୀ ଥାଆନ୍ତି, ତାହେଲେ ଆପଣ ଆମ ସହିତ ଯୋଗାଯୋଗ କରି ତାଙ୍କୁ ସହଯୋଗ କରିବେ, ସେ କେମିତି ଅଲଚିକି ଶିଖିପାରିବ ଏବଂ ଏହାର କେମିତି ପ୍ରସାର ପ୍ରସାର ହେଇପାରିବ। ଆପଣ ଦେଖୁଛନ୍ତି, ଏବେ ଅଲଚିକିରେ ସବୁ ୟୁନିଭର୍ସିଟିରେ ସିଟ୍ ଅଛି, କିନ୍ତୁ ୟୁନିଭର୍ସିଟିରେ ସିଟ୍ ଫିଲ୍ଅପ୍ ହେଇପାରୁନି, କାହିଁକିନା ଆମ ପିଲା କମ୍ ରହୁଛନ୍ତି। ଆପଣ ଭାବନ୍ତୁ, ସବୁ ୟୁନିଭର୍ସିଟିରେ, ବାରିପଦା ୟୁନିଭର୍ସିଟିରେ 50 ସିଟ୍ ଅଛି ପିଜି ପାଇଁ, କିନ୍ତୁ 50 ଜଣ ହେଇପାରୁନାହାନ୍ତି, ଦୁଃଖର ବିଷୟ। ତାହେଲେ ଆମେ ଭାବୁଛୁ ସମସ୍ତଙ୍କୁ ଅଲଚିକିରେ ଗୋଟେ ଆକୃଷ୍ଟ କରିବୁ। ଅତି କମ୍ ଭାବୁଛୁ ଆମେ ଏଇ ବର୍ଷ 200 ପିଲାକୁ ଲେଖାପଢ଼ା ଶିଖେଇବୁ ଏବଂ ତାପରେ ଯଦି ପିଲା ଇଣ୍ଟରେଷ୍ଟେଡ଼ ଯଦି ଅଧିକା ହେବେ, ତା ପାଇଁ ଅଧିକା ଆମେ କ୍ଲାସ୍ ବି କରିବୁ। ଆଉ ଏଇ ବାର୍ତ୍ତା ମାଧ୍ୟମରେ ସମସ୍ତଙ୍କୁ ସୂଚାଇ ଦେବାକୁ ଚାହେଁ, ଆପଣଙ୍କ ସହଯୋଗ ଏକାନ୍ତ କାମ୍ୟ। ଆପଣ ସହଯୋଗ କରନ୍ତୁ, ଆମେ ଆପଣଙ୍କୁ ନିହାତି ସାନ୍ତାଳୀ ଲେଖାପଢ଼ାକୁ ଆଗକୁ ନେବାରେ ଆଉ ତାଙ୍କୁ ଶିଖେଇବାରେ ସହଯୋଗ କରିବୁ।
विशेषकर प्राइमरी स्तर में जैसे वो 30 लेटर्स है, उसकी शिक्षा लेंगे बच्चे और उसके बाद ये 1 घंटे का सेशन होगा, सुबह 7 से 8, 8 से 9 और शाम को 4:30 से 5:30 या 5 से 6, हम धूप के हिसाब से।
इस कार्यक्रम को करेंगे। यह बिल्कुल निःशुल्क होगा। ये हम रायरंगपुर हाई स्कूल में करेंगे और बिल्कुल निःशुल्क होगा ये सभी के लिए, क्योंकि हम चाहते हैं कि सभी संप्रदाय के लोग इस शिक्षा को समझे, जाने और इसे अधिकृत करें, क्योंकि आने वाला कल में बहुत ही जल्दी ओलचिकी लिपि फ्रंट लाइन में आने वाला है और सभी के लिए ये दरकार पड़ेगा, क्योंकि अभी हम जो है अपनी भाषा को लेकर और इंग्लिश के साथ देश से आगे निकल रहे हैं। उस वक्त ऐसा भी आएगा, हो सकता है कि ओलचिकी और इंग्लिश को लेकर देश से आगे निकल जाएंगे। इसलिए आप सबों के लिए हमारा ये प्रयास है। आइए हम सब कोई मिलते हैं, जुड़ते हैं और इसको प्राइमरी स्तर से, और अभी देखिए ना, सभी सारा भारत में सरकार पूरा मतलब पूरी तरह मदद कर रही है। यूनिवर्सिटी में, कॉलेजेस में संताली भाषा है, पढ़ना हमें। और कभी कभी एक बात मैं बता दूं कि कभी कभी हम ये कहते हैं कि हमारे जैसे +3 में जो भी बच्चे आए वो संताली नहीं, प्रिंसिपल को आके चार्ज करते हैं। मैं उन्हें समझा देना चाहता हूँ कि वहाँ बहुत ऐसे बच्चे हैं जो लिखना पढ़ना जानते नहीं है, वो कैसे इसे पढ़ेंगे? तो इसकी शिक्षा कक्षा 1 से होना चाहिए, प्राइमरी स्टेज से। तो ये सभी बातों को हम नज़र में रखकर हम ये काम कर रहे हैं। हमारे पास मोची राम जी जैसे बहुत शिक्षित।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।